ଶିକ୍ଷା କ୍ଷେତ୍ରରେ ଆସିଲା ବଡ଼ ପରିବର୍ତ୍ତନ। ଏଣିକି ଛାତ୍ରଛାତ୍ରୀ ପିନ୍ଧିବେ ଗୋଟିଏ ଆଇକାର୍ଡ଼। ସରକାର ଦେଶରେ ଏକକ ନିର୍ବାଚନ ଘୋଷଣା ପରେ ଏବେ ଛାତ୍ରଛାତ୍ରୀଙ୍କ ପାଇଁ ଆଣିଲେ ଏକକ ଆଇକାର୍ଡ଼। ହଁ ଆଜ୍ଞା, ପାଠପଢ଼ା ପାଇଁ ହେବ ଏକକ ଆଇକାର୍ଡ଼। ସ୍କୁଲ ପିଲାଙ୍କ ପାଇଁ ଆସିବ ଗୋଟିଏ ଦେଶ ଗୋଟିଏ ଆଇକାର୍ଡ଼। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ସରକାର। ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ଆଇଡେଣ୍ଟିଫିକେସନ୍ ନମ୍ବର କରାଯିବ। ତେବେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ମିଳିବ ଏହି ନମ୍ବର। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଗୋଟିଏ ଦେଶ ଗୋଟିଏ ପରିଚୟ। ଏଣିକି ଆଉ ବର୍ଷକୁ ବର୍ଷ ବଦଳିବନି ସ୍କୁଲ ଆଇକାର୍ଡ଼। ଏପରିକି ସ୍କୁଲ ବଦଳିଲେ ବି ରହିବ ସମାନ ପରିଚୟ ପତ୍ର। ଦେଶରେ ସବୁ ଛାତ୍ରଛାତ୍ରୀଙ୍କର ହେବ ଏଣିକି ଏକକ ପରିଚୟ ପତ୍ର। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ଭିନ୍ନ ଭିନ୍ନ ଆଇକାର୍ଡ଼ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସମସ୍ୟା ଆଣୁଥିଲା। ଏବେ ଦେଶରେ ଥିବା ସମସ୍ତ ପିଲାଙ୍କ ପାଇଁ ହେବ ଗୋଟିଏ ଆଇକାର୍ଡ଼। 2020 ଶିକ୍ଷାନୀତି ଅନୁଯାୟୀ ସବୁ ସ୍କୁଲ ପିଲାଙ୍କ ପାଇଁ ଗୋଟିଏ ଦେଶ ଗୋଟିଏ ପରିଚୟ ପତ୍ର ଅଣାଯିବାକୁ ଯୋଜନା ହେଇଛି। ଏହାର ନାଁ Automated Permanent Academic Accounted Register ବା ଆପାର ରହିବ। 12 ଅଙ୍କ ବିଶିଷ୍ଟ ଏହି ନମ୍ବର ପ୍ରି ପ୍ରାଇମେରୀ ଠାରୁ ଉଚ୍ଚ ଶିକ୍ଷା ପର୍ଯ୍ୟନ୍ତ ରହିବ। ଏଥିରେ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଯୋଗ୍ୟତା ଓ ସଫଳ ବାବଦରେ ବିସ୍ତୃତ ଭାବେ ଉଲ୍ଲେଖ ରହିବ। କ୍ୟାରିୟର ଟ୍ରାକ୍ ରେକର୍ଡ ମାରିଲେ ପିଲାଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଏହିଥିରୁ ମିଳିବ। ତେବେ ଏହାକୁ ନେଇ ଆଗାମୀ ଦିନରେ ପିଲାମାନଙ୍କ ଅଭିଭାବକଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରାଯିବ। ଏଥିପାଇଁ ଆଧାର କାର୍ଡ଼ ଜରୁରୀ। ଏଥିପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ରହିବ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନରେ ଏହିସବୁ କାର୍ଯ୍ୟ କେତେ ଦୂର ଫଳପ୍ରଦ ହେଉଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।